ଆଜି ବଦଳିବ ଟିମ୍, ବଦଳିବ ରଣନୀତି। ଋତୁରାଜ ଖେଳିଲେ ବେଞ୍ଚରେ ବସିବ କିଏ? ରବୀନ୍ଦ୍ରଙ୍କୁ ବସାଇ ରବିଙ୍କୁ ନେବେ ସୂର୍ଯ୍ୟ? କ'ଣ ହେବ ସୂର୍ଯ୍ୟଙ୍କ ପ୍ଲେଇଂ 11? ଡିସାଇଡର ମ୍ୟାଚରେ ରିଙ୍କୁ କରିବେ କମାଲ? ଆଜି ଦକ୍ଷିଣ ଆଫ୍ରିକା ଭାରତ ଟି-20 ସିରିଜର ଅନ୍ତିମ ମ୍ୟାଚ୍, ମାନେ ଡିସାଇଡର ମ୍ୟାଚ୍। କର ବା ମର ସ୍ଥିତିରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ବିଜୟ ସହ ସିରିଜ ସିଲ୍ ଲକ୍ଷ୍ୟରେ ନିଜ ଘରେ ଖେଳିବ ସାଉଥ ଆଫ୍ରିକା। କାରଣ ଦ୍ୱିତୀୟ ଟି-20 ମ୍ୟାଚ୍ଟି ହାରି ଭାରତ 1-0ରେ ପଛୁଆ ରହିଛି। ଗଲା ମ୍ୟାଚରେ ବର୍ଷା ପାଇଁ ଦଳ ହାରିଲା ବୋଲି ସଫେଇ ଦେଇଛି। ଏହା ବି ସତ ହୋଇପାରେ, କିନ୍ତୁ ଆଉ ଗୋଟିଏ ନିରାଟ ସତ ହେଲା, ପୁରୁଣା ରେକର୍ଡ ଦେଖି ଦଳ ବାଛିବା ଭାରତକୁ ମହଙ୍ଗା ପଡ଼ିଥିଲା। ତେଣୁ ସିରିଜର ଡିସାଇଡର ମ୍ୟାଚରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଦଳରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଉଭୟ ବୋଲିଂ ଓ ବ୍ୟାଟିଂ ଡିପାର୍ଟମେଣ୍ଟରେ ହୋଇପାରେ ଫେରବଦଲ। ପ୍ରଥମ ଟେନସନ ହେଲା, ବ୍ୟାଟିଂରେ ଓପନିଂ କରିବ କିଏ? ଗଲା ମ୍ୟାଚରେ ଋତୁରାଜ ଗାଇକୱାଡଙ୍କୁ ବସାଇ ଦଳକୁ ଫେରିଥିବା ଶୁଭମନ ଗିଲ୍ଙ୍କୁ ଚାନ୍ସ ମିଳିଥିଲା। ସେମିତି ଗିଲ୍ଙ୍କ ସହ ଇନିଂସ ଓପନ କରିଥିଲେ ୟଶସ୍ୱୀ ଜୟସ୍ୱାଲ। ହେଲେ ଦୁଇ ଓପନର ଶୂନରେ ପାଭଲିୟନ ଫେରି ଭାରତ ପାଇଁ ଦ୍ୱିତୀୟ ଥର ଅଲୋଡ଼ା ରେକର୍ଡ ସୃଷ୍ଟି କରିଥିଲେ। ମାତ୍ର ପାଭଲିୟନରେ ବସିଥିଲେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ହାଇ ସ୍କୋରର ତଥା ଏବେ ଏବେ ଶତକ ଠୁଙ୍କିଥିବା ଋତୁରାଜ। ତେଣୁ ଆଶା କରାଯାଉଛି, ଆଜିର ମ୍ୟାଚରେ ଋତୁରାଜ ଖେଳିବେ ଆଉ ସୂର୍ଯ୍ୟକୁମାର ଜୟସ୍ୱାଲଙ୍କୁ ଡ୍ରପ୍ କରିବେ। ଏହାଛଡ଼ା ତିଲକ ବର୍ମାଙ୍କୁ ଡ୍ରପ୍ କରାଯାଇ ଶ୍ରେୟସ ଆୟରଙ୍କୁ ମିଳିପାରେ ସୁଯୋଗ। ଲଗାତାର ତୃତୀୟ ମ୍ୟାଚ୍ ଖରାପ ଖେଳିଥିବାରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମାଙ୍କ ଉପରେ ମଧ୍ୟ କଳା ବାଦଲ ଘେରିଛି। ତାଙ୍କ ସ୍ଥାନରେ ଇଶାନ କିଶନ ପ୍ଲେଇଂ 11କୁ ଫେରିପାରନ୍ତି। ସେମିତି ବୋଲିଂ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି। ଉଭୟ ସ୍ପିନ୍ ଓ ପେସ୍ ବୋଲରଙ୍କୁ ବଦଳାଇ ପାରନ୍ତି ସୂର୍ଯ୍ୟକୁମାର। ପେସ୍ରେ ଅର୍ଶଦୀପ, ସିରାଜଙ୍କ ମଧ୍ୟରୁ ଜଣକୁ ଖେଳାଇ ଦୀପକ ଚହରଙ୍କୁ ବାଛିପାରନ୍ତି ସୂର୍ଯ୍ୟକୁମାର। ଯଦି ଏ ଚାନ୍ସକୁ ଦେଖାଯାଏ, ତେବେ ଅର୍ଶଦୀପଙ୍କୁ ବସାଇ ଦିଆଯାଇପାରେ। ଅବଶ୍ୟ ଅଭିଜ୍ଞତା ଦୃଷ୍ଟିରୁ ସିରାଜ ଖେଳିପାରନ୍ତି, କିନ୍ତୁ ବାମହାତୀ ବୋଲର ହିସାବରେ ଅର୍ଶଦୀପଙ୍କୁ ଚାନ୍ସ ବେଶୀ ବନୁଛି। ଲଗାତାର ଦଳକୁ ଭଲ ସଫଳତା ଦେଉଥିବାରୁ ମୁକେଶ କୁମାର ମ୍ୟାଚ୍ ଖେଳିବା ଥୟ ପ୍ରାୟ। ସେମିତି ସ୍ପିନର ହିସାବରେ ରବୀନ୍ଦ୍ର ଜାଡେଜାଙ୍କ ତୁଳନାରେ ରବି ବିଷ୍ଣୋଇଙ୍କୁ କ୍ୟାପ୍ଟେନ୍ ଓ କୋଚ୍ ବେଶୀ ପସନ୍ଦ କରିବେ। କାରଣ ଜାଡେଜା ଗଲା ମ୍ୟାଚରେ ଖରାପ ବୋଲିଂ କରିଥିଲେ, ବ୍ୟାଟିଂ ମଧ୍ୟ ଫ୍ଲପ୍ ମାରିଥିଲା। ଯେତେବେଳେ କି ରବି ବିଷ୍ଣୋଇ ଜବରଦସ୍ତ ପରଫର୍ମ କରି ଆଇସିସି ରାଙ୍କିଙ୍ଗର 1 ନମ୍ବରରେ ରହିଛନ୍ତି। ତେଣୁ ତାଙ୍କୁ ସୁଯୋଗ ନିଶ୍ଚୟ ମିଳିବ। ଦ୍ୱିତୀୟ ଟି-20 ମ୍ୟାଚରେ ଭାରତ ସିନା ପରାଜିତ ହୋଇଛି, କିନ୍ତୁ ଦଳ ସନ୍ତୋଷଜନକ ପ୍ରଦର୍ଶନ କରିଥିଲା। ଖାସ୍ କରି ଲିଟିଲ ଷ୍ଟାର ରିଙ୍କୁ ସିଂ। 39 ବଲରୁ 68 ରନ୍ର ଧୂଆଁଧାର ପାରି ଖେଳି ରିଙ୍କୁ ଟି-20 ଇଣ୍ଟରନ୍ୟାସନାଲର କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ, ଯେଉଁଥିରେ ରହିଥିଲା 9ଟି ଚୌକା ଓ 2ଟି ବିଶାଳ ଛକା। ଆଉ 3ଟି ବଲ୍ ବାକି ଥିବା ବେଳେ ବର୍ଷା ହେବାରୁ ମାଡ଼ରୁ ବର୍ତ୍ତି ଯାଇଥିଲେ ଆଫ୍ରିକା ବୋଲର। ସବୁଠାରୁ ବଡ଼ କଥା ହେଲା, ଭାରତର ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ରିଙ୍କୁଙ୍କ ପାଳି ଶୀଘ୍ର ପଡ଼ିଥିଲେ ସୁଦ୍ଧା ତାଙ୍କୁ କେହି ଆଫ୍ରିକୀୟ ଖେଳାଳି ଆଉଟ୍ କରିପାରିନଥିଲେ। ସେମିତି ସୂର୍ଯ୍ୟକୁମାର ମଧ୍ୟ ତାଙ୍କ ଅର୍ଡରରେ ଆସି ଭଲ ଖେଳିଥିଲେ। ତେଣୁ ଫ୍ୟାନ୍ସଙ୍କ ଆଶା, ଦକ୍ଷିଣ ଆଫ୍ରିକାରେ ପାଗ ଠିକ୍ ରହିଲେ ରିଙ୍କୁଙ୍କ ବ୍ୟାଟ୍ ଆଜି ପୁଣି ଗର୍ଜିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।